ବରଗଡ଼ ବିଜେପୁର ପରେ ପଦମପୁର ନେ ଚାଲଲା ପ୍ରଶାସନର ବୁଲଡୋଜର। ଆପଣମାନେ ଜାଣିଥିବେ, ବରଗଡ଼ର ଚର୍ଚ୍ଚିତ ଲେଙ୍ଗୁ ମିଶ୍ର ଛକରୁ ଅମାପାଲି ଛକ ତକର ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା 7 ତାରିଖ ପରେ ସିଧା 23 ତାରିଖ କେ ଘୁଚି ଯାଇଛେ, ଯାହାର ଉପରେ କି ବର୍ତ୍ତମାନ ବରଗଡ଼ ଜିଲ୍ଲା ବାସୀନୁ ନେଇକରି ହାଇକୋର୍ଟ ତକର ନଜର ରହିଛେ। ବରଗଡ଼ ସହରର ପରେ ବିଜେପୁର, ବିଜେପୁରର ପରେ ପଦମପୁର ନେ ଜବରଦଖଲ ଉଚ୍ଛେଦ କରାଯାଇଛେ। ପଦମପୁରର ବଜାର ରାସ୍ତା ନେ ଥିବାର ଜବରଦଖଲ କେ ଉଚ୍ଛେଦ କରାଯାଇଛେ। ବଜାର ଯିବାର ରାସ୍ତା ନେ କିଛି ଲୋକ ଜବରଦଖଲ କରି ଦୋକାନ ଆର ଘର ବନେଇ ନେଇଥିଲେ, ଯାହାକେ ଉଚ୍ଛେଦ କରିଛେ ପ୍ରଶାସନ। ଜବରଦଖଲ ଉଚ୍ଛେଦ କଲାବେଲେ ପଦମପୁର SDPO, Padampur IIC, Padampur NAC EO ଆର୍ ପଦମପୁର ତହସିଲଦାର ଠିଆଡ଼ ରହିଥିଲେ। ଦୋକାନ ମାନଙ୍କୁ ଭାଙ୍ଗଲା ବେଲେ ଖାସ କିଛି ତ ପ୍ରୋବ୍ଲେମ ନା ଦେଖା ଦେଇ, କିନ୍ତୁ ଘର ମାନଙ୍କୁ ଭାଙ୍ଗଲା ବେଲେ ପୁଲିସ କେ ତାର ବଲ ଦେଖାବାର କେ ପଡ଼ିଛେ। ଦେଖୁন ଇ ରିପୋର୍ଟ।
କଟ କଟ, ଏଇଠୁ କଟ। ଆରେ କହୁଛି କ'ଣ, ବୁଝୁଛ କ'ଣ?
ତହସିଲଦାର ପଦମପୁର ତାପସ ବିଶି। ଏଇଟା ଆମର ପଦମପୁର NAC ତରଫରୁ ତାଙ୍କୁ ଆଗରୁ ନୋଟିସ୍ ଦିଆଯାଇଥିଲା, ଯେହେତୁ ସେମାନେ ସରକାରୀ ଜାଗାରେ ଜବରଦଖଲ କରିଥିଲେ। 15 ଦିନ ଯେମିତି ତାଙ୍କର ଟାଇମ୍ ପୁରିଲା, ଆଜି ଆମେ ଏଭିକ୍ସନ୍ ପାଇଁ ଯାଇଥିଲୁ। ସେଇଠି ଅନେକ ଗୁଡ଼ା ଦୋକାନ ବି ଥିଲା, ଘର ବି ଥିଲା। ଦୋକାନ ମାନେ ସବୁ ଭଙ୍ଗା ହେଇଗଲା। ଦୁଇଟା ଘର ଥିଲା, ତାଙ୍କୁ ବି ଭଙ୍ଗା ହେଇଛି। ସେ ଭିତରେ ଗୋଟେ ଘର ନିହାତି ସେ ଅଛି, ସେ ଟାଇମ୍ ମାଗିଛି, ସେ ଛାଡ଼ିବ ବୋଲି କହିଛି। କିନ୍ତୁ ଆଉ ଜଣେ ଯେ ଥିଲା, ତାର ନିଜର ଘର ଅଛି ତା ବାପାର, ଆମେ ତାକୁ ଭାଙ୍ଗି ଦେଇଛୁ ଘରଟା।
ସେମାନଙ୍କର ଥଇଥାନ ବ୍ୟବସ୍ଥା କାଣା କର?
ସେ ଯେଉଁ ଜଣେ ଲୋକଟା ଅଛି, ଆମେ ତାକୁ ସେ ଯଦି ତାଙ୍କର SDO ବାଲା ବି ଲେଖିକି ଦେବେ, ରେଜିଷ୍ଟ୍ରେସନ କରିକି ଦେବେ ଯେ ସେ ତାଙ୍କ ବସ୍ତି ଲୋକ ଇଲିଜିବଲ୍ ପାଇଲେ ଯେଉଁ ଖାଲି ଜାଗା ଅଛି ବସ୍ତିରେ ସେଠି ତାଙ୍କୁ ଥଇଥାନ କରାଯିବ। ଜାଗା ସହିତ ଘର ପାଇଁ ବି ଆମେ ଅନୁରୋଧ କରିବି, ଆମର ଯେଉଁ ଇଓ ଅଛନ୍ତି ସେ ତାଙ୍କର ପ୍ରୋସେସ୍ ଯାହା ଅଛି କରିବେ, ଆମେ ବି ଆମ ସ୍ତରରେ ଯାହା ଅଛି ଆମେ ପ୍ରୋସେସ୍ କରିବୁ।
ଆଜ୍ଞା, ସେଠି କ'ଣ ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା ନା କ'ଣ କିଛି ସୁବିଧା ତାର?
ଅପ୍ରୀତିକର ପରିସ୍ଥିତି କଲେ ସେତିକି ମହିଳା ଥିଲେ, ସେମାନେ ଟିକେ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ, ଇଓଙ୍କୁ ମୋତେ ବି ଗାଳିଗୁଲଜ କଲେ, ତାଙ୍କୁ ପଥର ଉଠିକି ବି ପଥର ମାରିବା ପାଇଁ ଚେଷ୍ଟା କଲେ, ମାରିଲେ ମଧ୍ୟ ବାଜିଲା ନାହିଁ, କିନ୍ତୁ ଏଭିକ୍ସନଟା ହେଇଯାଇଛି, ଆମର ସରିଗଲା ଆଜି।
Ramchandra Majhi, Executive Officer, NAC Padampur. Actually ଆମର ଯେଉଁ ପୁରୁଣା ରିକ୍ରିଏସନ୍ ସେଣ୍ଟର ଅଛି, ସେଠି ଆମର ଗୋଟେ ମଲ୍ଟିପର୍ପଜ୍ ହଲ୍ ହେବାର ବ୍ୟବସ୍ଥା ରହିଛି। ତ ଅଲରେଡ଼ି ଟେଣ୍ଡର ହେଇକି ଫାଇନାଲ୍ ହେଇଯାଇଛି। ତ ତାକୁ ଆମେ ଯେହେତୁ ସେମାନେ ଏନକ୍ରୋଚମେଣ୍ଟ କରିଥିଲେ, ଗୋଟେ ମିଟିଂ ହେଇଥିଲା ଆଉ ଆମର ବିଭିନ୍ନ ଅନୁଷ୍ଠାନର ସଦସ୍ୟମାନେ ଆସିଥିଲେ, ଇଭେନ୍ ସବ୍ କଲେକ୍ଟର, ତହସିଲଦାର, BDO ଏବଂ MLA ମଧ୍ୟ ଆସିଥିଲେ। ମିଟିଂରେ ପ୍ରସ୍ତାବ ହେଇଥିଲା ଯେ ଏଇ ଯେଉଁ ଏନକ୍ରୋଚମେଣ୍ଟ କରିଛନ୍ତି ତାକୁ ହଟେଇ ଦେଇକି ଏ ଜାଗାରେ ଆମର ମଲ୍ଟିପର୍ପଜ୍ ସେଣ୍ଟର କରିବା ପାଇଁ ସ୍ଥିରୀକୃତ ହେଇଥିଲା। ସେଥିପାଇଁ ସେମାନଙ୍କୁ ଆମେ 15 ଦିନ ଆଗରୁ ତାଙ୍କୁ ନୋଟିସ୍ କରିଥିଲୁ ଏବଂ ଆଜି ତାଙ୍କୁ ଆମେ ଏଭିକ୍ସନ୍ କରିଛୁ।
ଏନ୍ତା ବରଗଡ଼ ଜିଲ୍ଲାର ଟିକନିକି ଖବର ଜାନବାର ଲାଗି ଫଲୋ ଆରୁ ସବସ୍କ୍ରାଇବ କରୁନ୍ ଆପଣଙ୍କର ନିଜର ନ୍ୟୁଜ ଚ୍ୟାନେଲ ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ।